ଆମର ମୁଖ୍ୟ ଦାବି ହେଉଛି ସାର୍, ଆମେ ଯେହେତୁ 2013 ମସିହାରୁ ପ୍ରତି ଗ୍ରାମ ପଞ୍ଚାୟତରେ PDS କାର୍ଯ୍ୟ ସଙ୍ଗେ ସରକାରଙ୍କ ଯେତେବେଳେ ଉନ୍ନୟନମୂଳକ ଯେକୌଣସି କାର୍ଯ୍ୟ ବି ଯାଉଛି, ସବୁ କାର୍ଯ୍ୟରେ ସାମିଲ ହେଉଛୁ। କିନ୍ତୁ ଦୀର୍ଘ 10 ବର୍ଷ ହେଲେ ସୁଦ୍ଧା ଆଜି ଯାଏ ଆମେ ମାତ୍ର 6000 ଟଙ୍କାରେ କାମ କରି ଆସୁଛୁ। ତେଣୁ ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି ଦେବା ସହିତ ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ।
ଆମ ମୁଖ୍ୟ ଦାବି ହେଉଛି, ପ୍ରଥମେ ହେଉଛି ଲାଇସେନ୍ସ ଆମ ନାଁରେ ହେବା ଦରକାର ଏବଂ ଦରମା ବୃଦ୍ଧି ହେବା ଦରକାର, ସ୍ଥାୟୀ ନିଯୁକ୍ତି ହେବା ଦରକାର। ଆମେ କରୋନାରେ ଡୋର୍ ଟୁ ଡୋର୍ ଯାଇ ସମସ୍ତ ବୃଦ୍ଧ ସମସ୍ତଙ୍କୁ ଆମେ ଖାଦ୍ୟ ସାମଗ୍ରୀ ଯୋଗାଇଥିଲୁ। ସେଥିରେ ଆମର 10ରୁ ଅଧିକ ଯୋଗାଣ ସହାୟକ ସହାୟିକା ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କ ପାଇଁ ରିହାବିଲିଟେସନ୍ ସ୍କିମ୍ରେ ତାଙ୍କ ସ୍ତ୍ରୀ କିମ୍ବା ଘର ପରିବାରରୁ ଜଣକୁ ଲେଖାଏଁ ଯୋଗାଣ ସହାୟକରେ ନିଯୁକ୍ତି କରାଯାଉ, ଆମ ମୁଖ୍ୟ ଉଦ୍ଦେଶ୍ୟ ଅଛି।
ମୁଖ୍ୟ ଦାବି ଗୁଡ଼ାକ ରହିଅଛି, ଆମ ଯୋଗାଣ ସହାୟକମାନେ ଦୀର୍ଘ 13 ବର୍ଷ ହେଲାଣି ଯୋଗାଣ ସହାୟକ ରୂପେ ଆମେ ପରିଶ୍ରମ କଲୁଣି, କିନ୍ତୁ ଆମ ପାରିଶ୍ରମିକ ଦିନ ମଜୁରୀ ଠାରୁ କମ୍ ଅଟେ। ଆମର ମୁଖ୍ୟ ଦାବି ହେଉଛି ଆମ ଦରମା ବୃଦ୍ଧି, ସ୍ଥାୟିତ୍ୱ ଏବଂ ଏତେ ଦିନ ହେଲା ପରେ ମଧ୍ୟ ଆମ ସ୍ଥାୟିତ୍ୱ, ଯୋଗାଣ ସହାୟକର ସ୍ଥାୟିତ୍ୱ ଓ ଦରମା ବୃଦ୍ଧିରେ ଆମର ହେଉଛି ମୁଖ୍ୟ ସମସ୍ୟା। ଏବଂ ପଞ୍ଚାୟତରେ ଆମେ ବହୁତ ସେବା ଗୁଡ଼ିକ ଦେଉଅଛୁ, କିନ୍ତୁ ଆମ ସରକାର କୌଣସି ଦୃଷ୍ଟିଗୋଚର ନେଉନାହାନ୍ତି ଆଜି ପର୍ଯ୍ୟନ୍ତ।